ଦେଖନ୍ତୁ, ଏ ଯେଉଁ ଧଳା ଜହର ଯାହାକୁ ଆପଣମାନେ କହୁଛନ୍ତି, ତାକୁ ଆମେ ଇଂରାଜୀରେ ବ୍ରାଉନ୍ ସୁଗର ବୋଲି କହୁଛୁ। ବ୍ରାଉନ୍ ସୁଗରଟା ଆପଣଙ୍କର ଆଫଗାନିସ୍ତାନରୁ ହିଁ ପ୍ରଡକ୍ସନ୍ ହେଉଛି। ଆଫଗାନିସ୍ତାନରୁ ସେଟା ବାଂଲାଦେଶ ମଧ୍ୟ ଦେଇ ଭାରତର ପଶ୍ଚିମବଙ୍ଗ ରାଜ୍ୟକୁ ଆସୁଛି। ପଶ୍ଚିମବଙ୍ଗ ରାଜ୍ୟକୁ ଆସିଲା ପରେ ବା ନେପାଳ ଦେଇକି ଆସୁଛି। ଏ ଦୁଇଟା, ନେପାଳ ବା ପଶ୍ଚିମବଙ୍ଗ ଭାୟା ଆପଣଙ୍କର ବାଂଲାଦେଶ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଯେଉଁ ଆସୁଛି, ତାର ମେନ୍ ଡିପୋ ହେଲା ଜଳେଶ୍ୱର। ଜଳେଶ୍ୱରର କିଛି ମୁଷ୍ଟିମେୟ ଯୁବକ ଏ ବ୍ୟବସାୟରେ ବହୁତ ଦିନରୁ ଲିପ୍ତ ଅଛନ୍ତି। ମୁଁ ସେଠି SDPO ଥିଲା ସମୟର କଥା, ସେ ସମୟରେ ମଧ୍ୟ ଗୁଡ଼ାଏ କେସ୍ ଡିଟେକ୍ସନ୍ ହେଇଥିଲା। କିନ୍ତୁ ଆଜି ସମୟରେ ଯେତେ ପରିମାଣରେ ବଢ଼ିଯାଇଛି ସେ ବ୍ୟବସାୟ, ସେଟା ଆଗରୁ ଏତେ ବଡ଼ ଧରଣର ବ୍ୟବସାୟ ହେଉନଥିଲା। ଯେହେତୁ ବର୍ତ୍ତମାନ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଏବଂ କଷ୍ଟମର ସଂଖ୍ୟା ବଢ଼ିଯାଇଛନ୍ତି, ଯୁବପିଢ଼ି ସେଥିରେ ବହୁତ ଇନଭଲ୍ଭ ହେଇଛନ୍ତି, ସେଇଥିପାଇଁ ସେମାନେ ବର୍ତ୍ତମାନ ଜଳେଶ୍ୱରକୁ ତାଙ୍କୁ ବ୍ରାଉନ୍ ସୁଗର ଆସିଲା ପରେ ସେମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ପଠାଉଛନ୍ତି। ଏହା ଜଳେଶ୍ୱର କିଛି ଯୁବଗୋଷ୍ଠୀଙ୍କର ମୁଖ୍ୟ ବେପାର ପାଲଟିଛି ଏବଂ ସେମାନେ ଅତି ଶୀଘ୍ର ଧନୀ ହେବାର ରାସ୍ତାକୁ ବାଛିଛନ୍ତି। ଏବଂ ଆମେ ଦେଖୁଛୁ ମଧ୍ୟ, ନଜିର ମଧ୍ୟ ଆମ ପାଖରେ ଅଛି, ଯେଉଁମାନଙ୍କ ପାଖରେ କିଛି ନଥିଲା ସେମାନେ ଆଜି ତିନିତାଲା ଘର କରିକି, କୋଠା, ଗାଡ଼ି, କାର୍ କରିକି ସେମାନେ ବୁଲୁଛନ୍ତି। ତେଣୁ ଏଇଟା ଆଉ ନୂଆ ଯୁବପିଢ଼ିକି ମଧ୍ୟ ଆକର୍ଷିତ କରୁଛି ଏଭଳିଆ ଏକ ବ୍ୟବସାୟରେ ଲିପ୍ତ ହେବା ପାଇଁ। ତେଣୁ ଆକୁ ରୋକ ଲଗାଇବା ପାଇଁ ହେଲେ ଗୋଟେ ବଡ଼ ଜିନିଷ ହେଉଛି ପଶ୍ଚିମବଙ୍ଗ ପୁଲିସ ଆଉ ଓଡ଼ିଶା ପୁଲିସର ଗୋଟେ ସମନ୍ୱୟର ବୈଠକ ଦରକାର ଅଛି ଏବଂ ଯେଉଁ ନେଟୱାର୍କ ଦେଇକି ଓଡ଼ିଶାକୁ ଆସୁଛି ଜଳେଶ୍ୱରକୁ, ତାକୁ କେମିତି ଆଗେ ଅଟକାଯିବ, ତା ଉପରେ ଆଗେ ସରକାର ବିଧିବଦ୍ଧ ଭାବେ ବ୍ୟବସ୍ଥା କରିବା କଥା। ମୋ ମତରେ NCB, Paschimbanga police ଆଉ ଆମର ଓଡ଼ିଶା ପୁଲିସ ତଥା ସମସ୍ତଙ୍କର ଇଣ୍ଟେଲିଜେନ୍ସ ବିଭାଗ, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ହେଲା, ରାଜ୍ୟର ଇଣ୍ଟେଲିଜେନ୍ସ ହେଲା, ପଶ୍ଚିମବଙ୍ଗର ରାଜ୍ୟ ଇଣ୍ଟେଲିଜେନ୍ସ ହେଲା, ଏ ସମସ୍ତେ ସେଥିରେ ଇନଭଲ୍ଭ ହେବେ ଏବଂ ମୂଳ ରୁଟ୍କୁ ଯଦି ତାକୁ ଅଟକେଇବେ, ଭାରତ ଭିତରକୁ ପ୍ରବେଶ ଯଦି ବନ୍ଦ କରିଦିଆଯିବ, ତାହେଲେ ଜଳେଶ୍ୱରକୁ ମାଲ ଆସିବ ନାହିଁ କି ଓଡ଼ିଶାର କୌଣସି ପ୍ରାନ୍ତକୁ ଯିବ ନାହିଁ। ଆ ଉପରେ ସରକାର ଗୁରୁତ୍ୱ ଦେବା ଆବଶ୍ୟକ ଅଛି।